भवति ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଯେଉଁଠି ଛୁଆଟିଏ ଜନ୍ମ ନେଲେ ପ୍ରଥମେ ତା କୋମଳ ଓଠରୁ ବାହାରେ ସେଇ ମଧୁର ମିଠା ଶବ୍ଦ ମା, ସେ ହେଉଛି ଏଇ ଓଡ଼ିଶା। ଯେଉଁଠି କଂସେ ପଖାଳ ମୁଠେ ଶାଗ ଭଜାରେ ମେଣ୍ଟିଥାଏ ମନର ଭୋକ ଆଉ ତୃଷ୍ଣା, ସେ ହେଉଛି ଏଇ ଓଡ଼ିଶା। ଏଠି କୋଇଲି ବି ଗୀତ ଗାଏ ଆଜ୍ଞା, ବହିଯାଏ ଝରଣା। ଏଠି ମନରେ ଥାଏ ପ୍ରେମ ବିଶ୍ୱାସ, ନଥାଏ ପର ଆପଣା। ଏଠି ସୂରୁଜକୁ ଦେଖି ହସେ ସୂର୍ଯ୍ୟମୁଖୀ, ଜହ୍ନକୁ ଦେଖିକି କଇଁ। ଏଠି ସୂରୁଜକୁ ଦେଖି ହସେ ସୂର୍ଯ୍ୟମୁଖୀ, ଜହ୍ନକୁ ଦେଖିକି କଇଁ। ପବନ ବଜାଏ ସାହାନାଇ ଏଠି ଆଜ୍ଞା, ପାପ ଧୋଇ ନିଏ ନଈ। 12 ମାସେ 13 ପରବର ଛିଟା ଯେଉଁଠି ହୋଇଛି ଠିଆ, ସେ ଆଉ କୋଉ ଜାଗା ନୁହେଁ ଆଜ୍ଞା, ଏଇ ମୋ ଜନ୍ମଭୂମି ଓଡ଼ିଶା। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ପୁଣି ଥରେ ପବିତ୍ର କୁମାର ପୂର୍ଣ୍ଣିମାର ସେକେଣ୍ଡ ରାତିରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। गुल खिले गुलशन खिले और खिले दोस्ती, गुल खिले गुलशन खिले और खिले रमजान। आप तमाम कलाकार को मेरी तरफ से, यानी कि एंकर अजय कुमार के तरफ से प्यार भरा नमस्कार, नमस्कार। संगीत है शक्ति, संगीत है शक्ति, हर सुर के बसे है राम। रोगी जो सुनाओ रागिनी, रोगी को मिले आराम। ये दोस्त, चलते हैं हमारा अनुष्ठान का पहला कार्यक्रम, जिस दुनिया का नाम है बूम शकलक शकलक। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ଅପନିନ୍ଦା ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ଯାହାର ଦଣ୍ଡ ବଡ଼ ଦଣ୍ଡ, ଯାହାର ନେତା ବଡ଼ ନେତା, ଯାହାର ଦେଉଳ ବଡ଼ ଦେଉଳ, ସେଇ ଜଗତର ନାଥ ଜଗନ୍ନାଥ। ଯାହାର ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ, ଯାହାର 22 ପାହାଚରେ ଟିକେ ଗଡ଼ିବା ପାଇଁ, ଯାହାର ଶରଧା ବାଲିକେ ଟିକେ ଛୁଇଁବା ପାଇଁ ଲକ୍ଷ ଲକ୍ଷ ଦୂରରୁ ଆସିଥାନ୍ତେ ଲକ୍ଷ ଲକ୍ଷ ଭକ୍ତ। ଯାହାର ବଡ଼ଦାଣ୍ଡରେ ପାଦ ଥାପିଦେଲେ ମିଳିଯାଏ ଅନନ୍ତ ପାପର ପୁଣ୍ୟ, ସେଇ ଜଗତର ନାଥ ଜଗନ୍ନାଥ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଜଗନ୍ନାଥଙ୍କର ପାଦ ତଳେ ପ୍ରଣତ ଢାଳି ଆମ ଅନୁଷ୍ଠାନର ଏହି ସୁନ୍ଦର ଭଜନଟିକୁ ଆରମ୍ଭ କରିବା। ପ୍ରଥମ ଭଜନଟି, ଗୀତର ନାଁ ହେଉଛି, ଏଇ ଭଜନଟି ନେଇ ଆସୁଛନ୍ତି ତମେ ଥିଲେ ପାଖରେ। ଆସନ୍ତୁ ଗୀତଟି ଶୁଣିବା। ତମେ ଥିଲେ ପାଖରେ ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟକ, ସୁନାମଧନ୍ୟ ଗାୟକ ଅଜିତ ଭାଇ।
ମୁଁ ଅଛି ଭଲରେ, ମୁଁ ଅଛି ଯେମିତି ମୁଁ ଅଛି ଭଲରେ, ମୁଁ ଅଛି। ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ, ହସରେ ଲୁହରେ, ସୁଖରେ ଦୁଃଖରେ, ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ଚାହେଁ ତାଙ୍କ ମୁହଁ। ଘରଣୀ ଦେଲ ଭାରି ଆଖି, ମୋ ଘର ଚଳାଏ ସବୁ ଜଗି ରଖି। ତମେ ହେଲ ବୋଲି ବାଟ ସାଥୀ ମୋର, ତମେ ହେଲ ବୋଲି ବାଟ ସାଥୀ ମୋର, ଚିନ୍ତା ନାହିଁ କୋଉଠି। ସୁଖରେ ଦୁଃଖରେ ହସରେ ଲୁହରେ ଶୀତରେ ଖରାରେ ନିଆଁରେ ପାଣିରେ ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ବଞ୍ଚିବାର ଆଶା କାଲି ଥିଲା ନାହିଁ, ଜମ ଫେରିଗଲା ଦେଲ ହେ ଅନେଇ। ଅମେଇସା ନାହିଁ ଆସିଲା ନେଇ, ମୋ ସଂସାରେ ହସ ଦେଲ ହେ ଖେଳେଇ। ଯିବ ହେ ଠାକୁରେ ପଛରେ ପଛରେ, ଯିବ ହେ ଠାକୁରେ ପଛରେ ପଛରେ, ଯଦି କେବେ ଝୁଣ୍ଟି ପଡ଼େ ବାଟରେ ଘାଟରେ ଅଛ ବା ସାଥିରେ, ବାଟରେ ଘାଟରେ ଅଛ ବା ସାଥିରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ। ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମୋ। हेलो भैया, नमस्कार my ladies and gentleman. यहाँ पर आने वाले सभी दर्शक दर्शिका को मेरी तरफ से प्यार प्यार भरा नमस्कार नमस्कार। ଦର୍ଶକ ବନ୍ଧୁ, ଶାସ୍ତ୍ର ଅଟେ ମନୁଷ୍ୟର ଜୀବନ ଚାଳକ, ଶାସ୍ତ୍ର ଅଟେ ମନୁଷ୍ୟର ପଥ ପ୍ରଦର୍ଶକ। ତେଣୁ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ଅଜ୍ଞାନ୍ତ ବଶଭୂ ସବିଶାଳ ଲୀନଃ ତେ ମର୍ତ୍ତ୍ୟଲୋକେ ଭୂମି ଭାରଭୂତଃ। My dear friends, there is a proverb in English. Soil is the source, soil is the force, soil is the power, soil is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରୁ ମିଳେ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି, ଦୂର କି ନିକଟ, ନିକଟରୁ ଦୂର, ତାହାର କଳନା କରିବା ଏ ମନୁଷ୍ୟ ପାଇଁ ସଦା ସର୍ବଦା ହେଇଥାଏ କଷ୍ଟସାଧ୍ୟ। ତଥାପି ମଣିଷ ଜନ୍ମ ନେବା ପରେ, ମାତୃଗର୍ଭରୁ ଜନ୍ମ ହେବା ପରେ ଯାହାର କୋଳରେ ସେ ପ୍ରଥମେ ଆଶ୍ରୟ ନେଇଥାଏ, ସେଇ ହେଉଛି ଏଇ ମାଟି, ଯାହା ଉପରେ ପାଦ ରଖି ସେ ବାଟ ଚାଲେ।
ଯାହା ଉପରେ ଘର ତିଆରି କରି ନିଜ ସଂସାରର କାୟା ବିସ୍ତାର କରେ ଏବଂ ମୃତ୍ୟୁ ପରେ ଯାହା ସାଥିରେ ମିଶି ଲୀନ ହେଇଯାଏ, ସେଇ ହେଉଛି ମାଟି। ସେଇଥିପାଇଁ ତ କହୁଛି, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ, ମମତାଠୁ ମହାନୀୟତା ଯାଏ ଯାହାର ଠିକଣା, ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର, ଆଉ ଯାହାର ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅମୃତ ନିଳୟ, ଯିଏ ସର୍ବଦର୍ପା, ସର୍ବକର୍ତ୍ତା, ସର୍ବସହା ଏବଂ ସର୍ବ ଅଳଙ୍କାର ବିଭୂଷିତା, ସେଇ ହେଉଛି ଏଇ ମାଟି। କେବେ ଏଇ ମାଟି ହସିଛି ତ ଫୁଟିଛି ଫୁଲ, କେବେ ଏଇ ମାଟି କାନ୍ଦିଛି ତ ଝରିଛି ଝରଣା, କେବେ ଏଇ ମାଟି ଡରିଛି ତ ମାଡ଼ି ଆସିଛି ଘୋର ଅନ୍ଧକାର, ଆଉ କେବେ ଏଇ ମାଟି ଥରିଛି ତ ଏ ସୃଷ୍ଟି ହେଇଛି ଭୂମିକମ୍ପ। କେବେ ଏଇ ମାଟି ଦେଇଛି ତ ଆଲୋକର ଇଙ୍ଗିତ, ପୁଣି କେବେ ଏଇ ମାଟି ଗାଇଛି ତ ଏ ମନୁଷ୍ୟ ପାଇଁ ଅଜସ୍ରର ରାଗିଣୀ ସଙ୍ଗୀତ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଶୁଭ ସନ୍ଧ୍ୟାକୁ ଆପଣମାନଙ୍କ ମନକୁ ରଙ୍ଗାୟିତ କରିବା ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ଅନୁଷ୍ଠାନର ସେଇ ନୃତ୍ୟ ନାୟିକା ଏବଂ ନୃତ୍ୟଶିଳ୍ପୀମାନଙ୍କର ବିଶେଷ ମନୋରଞ୍ଜନ ପ୍ରୋଗ୍ରାମ, ଯାହାର ନାଁ ହେଲା ଡ୍ୟାନ୍ସ ଧମାକା ଧମାକା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣମାନେ ସବୁବେଳେ ମନେ ରଖିଥିବେ, ମୁଁ କହୁଛି ଆମ ପରିବାର କଥା। ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ଭାଇ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ତାହେଲେ ମା କହେ ପୁଅଟା ମୋର ମାଇପ ବୋଲା। ଭାଇ, ଯଦି ପୁଅ ସାଙ୍ଗେ ବୋହୂ ବୁଲିବାକୁ ଗଲା, ତାହେଲେ ମା କହେ ପୁଅଟା ମୋର ମାଇପ ବୋଲା। କିନ୍ତୁ ଯଦି ଝିଅ ସାଙ୍ଗେ ଜ୍ୱାଇଁ ବୁଲିବାକୁ ଗଲା, ତାହେଲେ ସେଠି ମା କହେ ଜ୍ୱାଇଁଟା ଆମର ବଢ଼ିଆ ପିଲା। ସର୍ବପରେ ସମସ୍ତ ଝିଅମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ଆପଣମାନେ ନିଜ ଘରେ ନିଜ ବାପା ମାଆକୁ ଯେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ପ୍ରେମ କରୁଛନ୍ତି, ଯଦି ଠିକ୍ ସେମିତି ଶାଶୁ ଘରେ ନିଜ ଶାଶୁ ଶ୍ୱଶୁରଙ୍କୁ ସେମିତି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ, ପ୍ରେମ କରିବେ, ତାହେଲେ ଦେଖିବେ ଆପଣଙ୍କ ଜୀବନ, ଆପଣଙ୍କ ପରିବାର ସବୁଠାରୁ ସୁଖମୟ ହେବ। ସର୍ବପରେ ସମସ୍ତ ଶାଶୁ ଶ୍ୱଶୁର ହେଉ ବା ବାପା ମାଆଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ନିଜ ଘରେ ନିଜ ଝିଅକୁ ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଦର କରୁଛନ୍ତି, ନିଜ ଘରେ ଠିକ୍ ସେମିତି ନିଜ ବୋହୂକୁ ସେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଦର କରନ୍ତୁ। ଦେଖିବେ ଏ ଜୀବନ କେତେ ରଙ୍ଗମୟ ହେବ। ତାହେଲେ ଆସନ୍ତୁ, ଏମିତି ତ ଅନେକ କଥା ହେବା, ଦେଖିନେବା ଗୋଟେ super hit record dance. Record dance ହେଉଛି ପ୍ୟାର ବାଲା ପପିସ୍।
ଓ ଲାଜକୁରି, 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 ଓ ଲାଜକୁରି। ଓ ମୋର ଗୁଡ଼ିଆ
ହଁ, ତମେ ଏଇଠିକି ନା ଯୋଉ ଠିଆ ହେଇଛ, ମୁଁ ଭଲସେ ତମକୁ ଜାଣିଛି। ରେଡି? ମୁଁ ଆଗ ଭଲସେ ଦେଖି ସାରେ କିଏ କୋପଟେ ମଜା ହବ, ଜୋରଦାର ହଙ୍ଗାମା ହବ। ଭାଇ, ରେଡି? ତମେ ମାନେ ରେଡି ତ? ମଜା କରିବି, ତାଳି ମାରିବ, ଭଲ ଲାଗିଲେ ତାଳି ମାରିବ ନିଶ୍ଚିତ। ଆଉ ଟିକେ ଜୋରସୋର। ମୁଁ ଓ ଭାଇ, ଧଳା ସାର୍ଟ ଭାଇ, ରେଡି ତ? ନା କିଛି ନ ଜାଣିଲା ଭଳିଆ ଠିଆ ହଉଛ? ଓକେ, ହଁ, ଠିଆ ହଉ, ଭଲସେ ମଜା କରୁଛୁ। ମୁଁ ଜଣେ ମହାନ ବ୍ୟକ୍ତିଙ୍କ ନାଁ କହିବି, ତମେ ତାଙ୍କୁ ଚିହ୍ନିଛ ନା ନାହିଁ? ଯଦି ଚିହ୍ନିଛ ଜୋରସୋର ପୁରା ଓକେ ହଁ ମାରିବ। ଭାଇ, ଶ୍ରୀଯୁକ୍ତ ଟୁଙ୍ଗୁରୁ ଭୋଳକୁ କିଏ ଚିହ୍ନିଛି? ଭାଇ, ଖାଲି ଗୋଟେ ଜୋରସୋର ତାଳି ମାର, ତାପରେ କଣ ପାଇଁ ମାରିଲ କହିବି। ତାଳି ମାର ଜୋରସୋରେ, ତାଳି। ଏ ତାଳିଟା କାହା ପାଇଁ କହିଲ? କେତେ ମଶା ମଲେ ଜାଣିଛ ଏ ତାଳିରେ? ଜାଣିନ? ଏଇ ତାଳିଟା ତମମାନଙ୍କ ପାଇଁ, ଯାହା ହଉ ଗୋଟେ ମହାନ ବ୍ୟକ୍ତିକି ଚିହ୍ନିକି ରଖିଛ। ଭାଇ, ପ୍ରେମ କରୁଛ ଯଦି ପ୍ରେମ କର, ମନା ନାହିଁ, ରାଧା କୃଷ୍ଣ ପରି ପ୍ରେମ କର, କାହିଁକି ନା ତମ ପୂଜା ପାଉଥିବ ଫଟୋ। ଭାଇ, ପ୍ରେମ କରୁଛ ପ୍ରେମ କର, ମନା ନାହିଁ, ରାଧା କୃଷ୍ଣ ପରି ପ୍ରେମ କର, ପୂଜା ପାଇବ ତମ ଫଟୋ। ଏ ଟୁଙ୍ଗୁରୁ ଭୋଳ ଭଳିଆ ଜମାରୁ ହୁଅନି ରେ ଭାଇ, ଅଟୋରୁ ଆରମ୍ଭ କରି ଖଟରେ କରନି ଶେଷ। ମଝିରେ ଶୁଣିଥିବ ଭାଇ, ଗୋଟେ ଗୀତ ଆସିଥିଲା ଆଲବମ୍, ମିଠା ମିଠା ଭାଉଜ ପ୍ରେମ ମିଠା, ନା କ'ଣ ଥିଲା ଭାଇ? ସତରେ ସତରେ ନା ମିଛରେ ଥିଲା ସେଇଟା? ମାନେ ତମେ ଯେମିତି ବସ, ମତେ ଭାଇ ପୁରା ସାଧୁ ସନ୍ଥ, କାଲି ସକାଳ ଗଲେ ଯେମିତି ଆଶ୍ରମରେ ସବୁ ଯୋଗଦାନ ଦେବା। ହଁ, ରେଡ଼ି। ଦେଖ, ଟୋକା ମାନେ ସବୁ ଚିଲେଇକି ଅଛ। ଭାଇ, ମିଠା ମିଠା ଭାଉଜ ପ୍ରେମ ମିଠା, ଯୋଉ ଟୋକା ମାନେ କହୁଥିଲେ ମିଠା ମିଠା ଭାଉଜ ପ୍ରେମ ମିଠା, ଏ ଟୁଙ୍ଗୁରୁ ନ୍ୟୁଜ୍ ଯେତେବେଳେ ଶୁଣିଲେ, ସେମାନେ ଏବେ ରଖିଲେଣି ଦାଢ଼ି ଜଟା। ଏବେ ତାଙ୍କୁ ପଚାରନ, ଏବେ ଯଦି ପଚାରିବ ଭାଇ ମିଠା ମିଠା କ'ଣ ଭାଉଜ ପ୍ରେମ ମିଠା କହୁଛନ୍ତି, ଆମେ ତ ସିଙ୍ଗିଲ ଟୋକା, ହେ ଆମର କ'ଣ ଅଛି, ଆମ କପାଳ ତ ଫଟା। ଭାଇ, ଆଉ କେତେ ସିଙ୍ଗିଲ ଟୋକା ଥିବେ, ତାଙ୍କୁ ନଜର କରିଥିବେ। ମୁଁ ବହୁତ ଲକ୍ଷ୍ୟ କରିଛି, ତା ସାଙ୍ଗ କଥା ହେଉଥିବ ଲଭର ସାଥିରେ, ନଜର କରିଥିବେ ଭଲସେ, ଇଏ ସିଙ୍ଗିଲ ଟୋକା ନା, ଆ ମନ ଭିତରେ ବି ଅଛି କିନ୍ତୁ ପାଉନି। ପଚାରିଲେ କଣ ଆମର କ'ଣ ଲଭ୍ ହବା ପସନ୍ଦ ନୁହେଁ, I don't care, single person ବିନ୍ଦାସ ପର୍ସନ, କିନ୍ତୁ ଇଚ୍ଛା ସାରା ପାଇଲେ କ'ଣ କରିଦିଅନ୍ତୁ। ରାଇଟ୍ କଥା ନା ନାଇଁ ଭାଇ? ସାଙ୍ଗ କଥା ହେଉଥିବ, ହେଇଠି ଶୁଣୁଛ, ଇଏ ତା ସାଇଡ଼ରେ କୃଷ୍ଣ ଭଳିଆ ଠିଆ ହେଇକି, ମାନେ ଆ ଦେହ କ'ଣ ହେଇଯାଉଥିବ, ମାନେ ଯେମିତି କହିବ ମୋତେ ମୁଁ ଟିକେ କଥା ହେଇଯାନ୍ତି ଗଲେ। ସେ କଥା ଆଜି ଆସିବ ରେଷ୍ଟୁରାଣ୍ଟ 12ଟା ବେଳକୁ ଯିବ, ଖାଇବା ପିଇବା କରିବା, ବୁଲାବୁଲି କରିବା, ଯାହା ଆସିବ, ଆକୁ ଲାଗୁଥିବ ଯେମିତି ଇଏ ତାଙ୍କ ସାଥିରେ ରେଷ୍ଟୁରାଣ୍ଟ ଯାଇକି କ'ଣ ଖାଇବ, ମାନେ ଇଏ ଗୋଟେ ନର୍ମାଲ କଥା ହେଲା, ଛାତିରେ ଯେତେ ଦେହ ଲାଗେ। ମୁଁ ଏଇଥିଲାଗି କହେ ସିଙ୍ଗିଲ ରୁହ, ବିନ୍ଦାସ ରୁହ। ମୋ ବଡ଼ ଭାଇ ସାନ ଭାଇ ସମସ୍ତେ ଅଛ, ଗୋଟିଏ ସଜେସନ୍ ଦେବି ଭାଇ, ଲଭ୍ କରୁଛ ତ? ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି? ଭାଇ ମିଛ କହିବନି, ଯିଏ ମିଛ କହିବ ତା ଗର୍ଲଫ୍ରେଣ୍ଡ ଆଣ ହେଲା, କାଲି ସକାଳୁ ପଳେଇବ, ମତେ କିଛି କହିନି। ହେଁ, ସତ କରିବ ତ? ଦେଖିଲ, ସମସ୍ତଙ୍କର ଅଛନ୍ତି, ମିଛ କଥା। ଭାଇ ସଜେସନ୍ ଦଉଛି, ଯାହାର ମୋଟି ଗର୍ଲଫ୍ରେଣ୍ଡ ଅଛି ସେମାନେ ବୁଲେଟ ଚଢ଼ିକି, ଯାହାର ମୋଟି ଗର୍ଲଫ୍ରେଣ୍ଡ ଅଛି କ'ଣ ଚଢ଼ିବ? ବୁଲେଟ। ଆଉ ଯାହାର ପତଳି ଗର୍ଲଫ୍ରେଣ୍ଡ ଅଛି କ'ଣ ଚଢ଼ିବ? Splendor plus. ଆରେ ସ୍ପ୍ଲେଣ୍ଡର ପ୍ଲସ୍ ସମ୍ଭାଳି ହବନି ସେଟା ହେଲା। ଯାହାର ଗେଡ଼ି ଗର୍ଲଫ୍ରେଣ୍ଡ ଅଛନ୍ତି ତାଙ୍କର ଆକ୍ଟିଭା କ'ଣ, ଆଉ ଯାହାର ଡେଙ୍ଗୀ ଅଛନ୍ତି କେଟିଏମ୍। କେଟିଏମ୍ କ'ଣ? ମୋ କଥା ଛାଡ଼ିଦିଅ ଭାଇ, ମୁଁ ତ ବାବା ହେବି ଖାଲି ଯିବି ହେଲା, ମୋ କଥା ଛାଡ଼ିଦିଅ ଭାଇ। ଯାହାର ମୋଟି ଗର୍ଲଫ୍ରେଣ୍ଡ ଅଛି ସେମାନେ ନିଅ ମଟର ବାଇକ୍, ବୁଲେଟ। ଯାହାର ପତଳି ଅଛି ସେମାନେ ସ୍ପ୍ଲେଣ୍ଡର ପ୍ଲସ୍ ନିଅ, ଯାହାର ଗେଡ଼ି ଅଛି ସେମାନେ ଆକ୍ଟିଭା ନିଅ, ଯାହାର ଡେଙ୍ଗୀ ଅଛି ସେମାନେ କେଟିଏମ୍ ନିଅ। କିନ୍ତୁ ଯେଉଁ ଭାଇମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ବସିଲ କ'ଣ, ମୋ ସାଥିରେ ଆସ, ଶାନ୍ତିରେ ନିଶ୍ୱାସ ନିଅ। ଭାଇ ମଜା ତ କରିବା, ବହୁତ ଅନେକ ମଜା କରିବା। ଆସନ୍ତୁ ଶୁଣିବା ଅନୁଷ୍ଠାନର ଏଇ ସୁନ୍ଦର ରୋମାଣ୍ଟିକ ସଙ୍ଗଟି। ଗୀତଟିକୁ ନେଇ ଆସୁଛନ୍ତି ଆମ ଗାଁର ରବି ଭାଇ। ଗୀତଟି ନାଁ ହେଉଛି ପ୍ରେମ ଚଢ଼େଇର ଦୁଇଟି ଡେଣା।
ଗୋଟେ ତୁ ଗୋଟେ ମୁଁ, ପ୍ରେମ ଚଢ଼େଇର ଦୁଇଟି ଡେଣା, ଓ ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ, ପ୍ରେମ ଲଫାପାର ଦୁଇଟି କଣା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୁ ବି ଜାଣିଛୁ ମୁଁ ବି ଜାଣିଛି, ତୋ ପାଇଁ ମୁଁ ମୋ ପାଇଁ ତୁ, ପ୍ରେମ ଚଢ଼େଇର ତୋ ଆଖି ଯୁଆଡ଼େ ଯାଏ, ମୁହଁ ତୋର ମତେ ଦିଶୁଥାଏ। ଓ ତୋ ଆଖି ଯୁଆଡ଼େ ଯାଏ, ମୁହଁ ତୋର ଦିଶୁଥାଏ। ତୋ ପାଦ ଯୁଆଡ଼େ ଯାଏ, ଛାଇ ତୋର ମୋ ସାଥିରେ ଥାଏ। ଓ ପ୍ରେମ ଫଗୁଣର ଦୁଇ ଅଗଣା, ପ୍ରେମ ଫଗୁଣର ଦୁଇ ଅଗଣା, ଗୋଟେ ତୋ ଗୋଟେ ମୋ, ଗୋଟେ ତୋ ଗୋଟେ ମୋ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ମୋ ଛାଇ ମୁଁ, ମୋ ଛାଇ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୋ ଗୋଟେ ମୋ, ଗୋଟେ ତୋ ଗୋଟେ ମୋ। ଚଗଲା ମୋ ମନ ହୁଏ ସେତେ। ଓ ତୋ ମନ ଚାଗଲି ଯେତେ, ଚଗଲା ମୋ ମନ ହୁଏ ସେତେ। ତୋ ପ୍ରେମ ଆସର ଯେତେ, ଆସର ମୋ ପ୍ରେମ ହୁଏ ସେତେ। ପ୍ରେମ ସପନାର ଦୁଇ ଆଇନା, ଓ ପ୍ରେମ ସପନାର ଦୁଇ ଆଇନା, ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ପାଇଁ ମୁଁ, ମୋ ପାଇଁ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ମୋ, ଓ ପ୍ରେମ ଚଢ଼େଇର ଦୁଇ ଠିକଣା, ଗୋଟେ ମୋ। ପ୍ରେମର ପାପାର ଦୁଇ ଠିକଣା, ଗୋଟେ ତୁ ଗୋଟେ ମୋ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ପାଇଁ ମୁଁ, ମୋ ପାଇଁ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ମୋ, ଗୋଟେ ତୁ, ଗୋଟେ ମୋ, ଗୋଟେ ତୁ, ଗୋଟେ ମୁଁ, ଗୋଟେ ତୁ, ଗୋଟେ ମୁଁ।
ଓ ଭକତେ, ଗଜବ ଭରି ଦବ ସେ ପାଟି ଆଉଛି ତ। ଆଚ୍ଛା, ତମ ମାନଙ୍କ ଭିତରୁ କେତେ ଜଣ ବାହା ହେଇଛ କହିଲ? କାହିଁ କେହି ବାହା ହେଲା ଭଳିଆ ଲାଗୁନ ତ। ହଉ, ଯଦି ହେଇଛ ହେଇଛ ଭଲ, ଯଦି ନ ହେଇଛ ତାହେଲେ କହୁଛି ଶୁଣ ଭାଇ, 5 ଟଙ୍କା ଦେଇ ଗୋଟେ କଲମ କିଣି ଆଣ। ଭାଇ, 5 ଟଙ୍କା ଦେଇ ଗୋଟେ କଲମ କିଣି ଆଣ, ସେଥିରେ ଫ୍ରିରେ ମିଳୁଛି କାଳି। ବାହା ହେଇ ଗୋଟେ ସ୍ତ୍ରୀଟେ ଆଣ, ଫ୍ରିରେ ମିଳୁଛି ଶାଳୀ। ଭାଇ, ରୂପା ଜହ୍ନ ପରି ଶାଳୀ ଥିଲେ ମୋର ସ୍ତ୍ରୀ କାଳି ହେଲେ ଚଳିବ। ଭାଇ, ରୂପା ଜହ୍ନ ପରି ଶାଳୀ ଥିଲେ ମୋର ସ୍ତ୍ରୀ କାଳି ହେଲେ ଚଳିବ, କାହିଁକି ନା ଶାରଦ ଧାନଟା ମାଡ଼ ଖାଇଗଲେ ଡାଳୁଅ ଧାନ ତ ଫଳିବ। ଭାଇ, ସ୍ତ୍ରୀ ପ୍ରେମ ହେଲା ଛେଚା ପିଆଜ ରସୁଣ। ଭାଇ, ସ୍ତ୍ରୀ ପ୍ରେମ ହେଲା ଛେଚା ପିଆଜ ରସୁଣ, ଶାଳୀ ପ୍ରେମ ବଟା ବେସର। କିନ୍ତୁ ସ୍ତ୍ରୀ ପ୍ରେମ ହୁଏ ଖୋଲା କଡ଼େଇରେ, ଶାଳୀ ପାଇଁ ଲୋଡ଼ା ପ୍ରେସର। ଆଉ ଗୋଟେ କଥା କହୁଛି ଶୁଣ, ଯାହାର ଶାଳୀ ନାହିଁ କେହି ମନ ଦୁଃଖ କର ନାହିଁ। ଭାଇ, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ।
ଭାଇ, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଶାଳୀ ଯାର ନାହିଁ ଦୁଃଖ କର ନାହିଁ, ଥିବେ ଯଦି ଶଳା ଭାଉଜ। चलिए दोस्त, देखते हैं और एक सुपर हिट रिकॉर्ड डांस वाला हिंदी आइटम सॉन्ग डांस को लेकर आता है बेगुनिया डांस ग्रुप।
କରିବା। ତମରି ମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗୁଆ ଘିଅ ମାର୍କା ବର୍ତ୍ତମାନ ହବ। ଗୁଆ ଘିଅ ଆପଣମାନଙ୍କୁ ଖୁସି କରିବା ପାଇଁ ମୋ ସାଥିରେ ସାଥ ଦେବାକୁ ମୁଁ ଏକ ଲେଡି ଆଙ୍କରଙ୍କୁ ଏ ଷ୍ଟେଜକୁ ସ୍ୱାଗତ କରୁଛି। Miss Rinki, come on the stage.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। କେମିତି ଲାଗୁଛି? ଭଲ ଲାଗିଲା ପ୍ରୋଗ୍ରାମ? ସତରେ ସତରେ ଦେଖେ I love you କହିଲ। ହେ ଭଗବାନ, ମତେ ଏତେ ଭଲ ପାଉଛ ସବୁ, ସତରେ ଭଲ ପାଉଛ? ଦେଖେ ଏପଟେ I love you କହିଲ। ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ, ପୁଅ ପ୍ରେମ କରୁଛି କାଖେ ଧରି ଗଣ୍ଡାଏ ଛୁଆ।
ହ୍ୟାଲୋ ମ୍ୟାଡାମ, ଏ ଯାଉଛ କି ଟିକେ ଶୁଣ ଟିକେ। ଭାଇମାନେ, ଆକୁ ଜାଣିଛ? ଏମାନେ ଅଳସୀ ମନରେ ବାଟ ଚାଲନ୍ତି, ହାତରେ ଧରିଣ କାଖେ କଳସୀ। ଅଳସୀ ମନରେ ବାଟ ଚାଲୁଥାନ୍ତି, ହାତରେ ଧରିଣ କାଖେ କଳସୀ। ବିବାହ ପୂର୍ବରୁ ଆବର୍ଷନ କରି ନିଜକୁ କହନ୍ତି ସତୀ ତୁଳସୀ।
ସତ ନା କଣ? ହଁ, ଆମେ ସତୀ ତୁଳସୀ ସତରେ? ଭାଇ ମିଛ କଥା କହିଲେ, ମିଛ କହିଲେ। ସତ? ସିଙ୍ଗର ଟୋକାଙ୍କୁ ଭଲ ପାଇବ, ଡାନ୍ସର ହେଲେ ବି ଚଳିବ। ସିଙ୍ଗର ଟୋକାକୁ ଭଲ ପାଇବ, ଡାନ୍ସର ହେଲେ ବି ଚଳିବ। ଭାଇ, ଆଙ୍କରିଂ ଟୋକାକୁ ଭଲ ପାଇବନି, ଏଡ୍ସ ରୋଗରେ ମରିବ।
ହ୍ୟାଲୋ ମ୍ୟାଡାମ, ହ୍ୟାଲୋ ମ୍ୟାଡାମ, ଟଗର ନା ତମେ କେତକୀ ନା ତମେ ହଉଛ ଚମ୍ପା? ଉପରଟା ତମ ଚିକଣ ଚାକଣ, ଭିତରଟା ପୁରା ଫମ୍ପା।
ନା ବା, ଆମ ଭିତର ତ ଫମ୍ପା ନୁହଁ। ଦେଖିଛ କି ମନ ଭିତରେ ପଶିକି ଦେଖିଛ କି? ଦେଖିଛ? ଦେଖିନ ନା? ଦେଖିଛ? ଦେଖେ ମନ ଭିତରେ କେମିତି ଅଛି ଟିକେ ମୁଁ ଶୁଣେ। ଫମ୍ପା ଅଛି? ତା ତମେ ଦେଖିଛ? ତମ ମନ ଭିତରେ କଣ ଅଛି? ନିଦା ଅଛି? ମତେ ଡାଉଟ ଲାଗୁଛି। ଦେଖ, ଖୋଲି ଏଠି ସାର୍ଟ ଖୋଲ, ସାର୍ଟ ଖୋଲ, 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 ଖୋଲ। ଦେଖିଲ? ଦେଖିଲଟି? ଦେଖ, ସେ ମତେ କେତେ ଭଲ ପାଉଛନ୍ତି।
କିଛି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ଦେଖ, ଲାଭ ନାହିଁ? ଲାଭ ଅଛି ନା ନାହିଁ?
ଫମ୍ପା ମାଠିଆର ଆବାଜ ଅଧିକ।
ଅଛି ନା?
ଏଇଠି ଫମ୍ପା ମାଠିଆର ଆବାଜ ଅଧିକ, କିନ୍ତୁ ଭିତରଟା ପୁରା ଫମ୍ପା। ଭାଇ, ଶଗଡ଼ ଚକାଟି ବଡ଼ ବୋଲି ସିନା ତାକୁ ଟାଣୁଥାଏ ବଳଦ। ଭାଇ, ଶଗଡ଼ ଚକାଟି ବଡ଼ ବୋଲି ସିନା ତାକୁ ଟାଣୁଥାଏ ବଳଦ। ଏ ନାରୀ ଜାତି ଯେତେ ସୁନ୍ଦରୀ ହେଲେ ବି ତାକୁ ଦରକାର ଗୋଟେ ମରଦ। चले दोस्त, देखते हैं और एक सुपरहिट गाना। गाना को लेकर आता है मिस सोनी। गाना का नाम है जिंदगी का प्यार एक गीत है।
प्यार का गीत है, उसे हर दिल को गाना पड़ेगा। जिंदगी गम का सागर भी है, हंसे उस पार जाना पड़ेगा। जिंदगी प्यार का गीत है, उसे हर दिल को गाना पड़ेगा।
जितना हो यहाँ पर उसको सामान उतनी मिलेगी। फूल जीवन में डरना खिले तो कांटों से भी निभाना पड़ेगा। जिंदगी प्यार का गीत है, उसे हर दिल को गाना पड़ेगा। है अगर दूर मंजिल तो क्या, रास्ता भी है मुश्किल तो क्या। ला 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 ला। है अगर दूर मंजिल तो क्या, रास्ता भी है मुश्किल तो क्या। रास्ता भरे ना मिले तो दिल का दीपक जलाना पड़ेगा। जिंदगी प्यार का गीत है, उसे हर दिल को गाना पड़ेगा। जिंदगी एक पहलू भी है, सुख दुख की सहेली भी है। ला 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 ला। जिंदगी एक पहलू भी है, सुख दुख की सहेली भी है। जिंदगी एक बचन भी है, जिसको जिसको निभाना पड़ेगा। जिंदगी प्यार का गीत है, उसे हर दिल को गाना पड़ेगा। जिंदगी गम का सागर भी है, हंसी उस पार जाना पड़ेगा।
ବୋବାଲ ଲାଗୁଛି, ପୁରା ଏ କ୍ଲାସ୍ ଲାଗୁଛି। ମୁଁ କହିଛି ହଁ, ସାଇରି ବି ବହୁତ ହେଲା, ବହୁତ ମଜା କରିବା, ମସ୍ତିରେ ଆଜି ଯିବ ଭାଇ। ତମେ ବି ଜୋରଦାର ତାଳି ହେଇଯାଅ, ମସ୍ତିରେ ମସ୍ତିରେ ଆଜି ଯିବ ଟୋଟାଲ। ଭାଇ, ଏଇ କିଛି ଦିନ ତଳେ ଜାଣିଥିବ ବନ୍ୟା ପରିସ୍ଥିତି ହେଇଥିଲା, ଛତିଶଗଡ଼ରେ ଜୋରସୋର ବର୍ଷା ହେଇଥିଲା ନା ନାହିଁ? ନଦୀ ବନ୍ଧ ପୁରା ଫୁଲିଥିଲା, ବହୁତ ଗାଁରେ ପାଣି ପଶିଥିଲା, ଲୋକମାନେ ବହୁତ ହଇରାଣ ହେଇଥିଲେ। ସେଇ ଭିତରେ ନବୀନ ପଟ୍ଟନାୟକ ଆସିଥିଲେ ବାଙ୍କି ବୁଲିବାକୁ। କୋଉଠିକି ଆସିଥିଲେ? ବାଙ୍କି ବୁଲିବାକୁ ଆସିଥିଲେ। ନବୀନ ପଟ୍ଟନାୟକ ଆସିଲା ମାନେ ବହୁତ ବି ଲୋକ ଗହଳି ହୁଅନ୍ତି, ସମସ୍ତେ ବି ଆସନ୍ତି, ଜାଣିଥିବେ। ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ ସେତେବେଳକୁ ପୁରା ଜୋରସୋର ଯେଉଁ ଲେବୁଲରେ ଚାଲିଥାଏ, ମୁଁ ସେଇ ଜିନିଷଟା ଆପଣ କହିବି। ଭଲ ଲାଗିଲେ ତାଳି ମାରିବେ, ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିବ ତାଳି ମାରିବେନି। ଓକେ। ନବୀନ ପଟ୍ଟନାୟକ ଯେତେବେଳେ ଆସିକି ପହଞ୍ଚିଲେ, ଯିଏ ଭାଷଣ ଦେଉଥିଲେ ସେ କହୁଛନ୍ତି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଗଲେଣି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ହେଲିକପ୍ଟର ଆସୁଛି। ଓକେ, ନବୀନ ପଟ୍ଟନାୟକ ମଞ୍ଚକୁ ଓହ୍ଲାଇଲେ। ଚେଷ୍ଟା କରୁଛି ଦେବା ପାଇଁ, ଭଲ ଲାଗିଲେ ତାଳି ମାରିବେ। ଓକେ।
ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୋ ତରଫରୁ ଦଣ୍ଡବତ।
ଆପଣମାନଙ୍କୁ ଅନୁରୋଧ କରୁଛି, ବସି ପଡ଼, ବସି ପଡ଼।
ଭାଇ, ଏତିକି କହିଲା ବେଳକୁ ମୋ ପାଖରୁ ଗୋଟେ ମାଉସୀ ଉଠିକି ପଳେଇଲାଣି। ଭାଇ, ତମକୁ ଭଲ ଲାଗୁନି କି? ରେଡ଼ି ତ? ତାଳି ମାରିବ। ମାଉସୀ ଉଠିକି ପଳେଇଲା। ମୁଁ କହିଲି, ମାଉସୀ କୁଆଡ଼େ ଯାଉଛ? ନା, ମୁଁ ଥାଉ, ମୁଁ ଶୁଣିବା ଦରକାର। ମୁଁ କହିଲି, କାହିଁ? ନା, ଇଏ ମୁଖ୍ୟମନ୍ତ୍ରୀ କ'ଣ କହିବେ, ଅଧା ପେଟରେ ଅଧା ପାଟିରେ କେଉଁ ଭାଷା ବି କହୁଛନ୍ତି ମୁଁ ବି ଜାଣିପାରୁନି। ମୁଁ କହିଲି, ନାଇଁ ମାଉସୀ, ସେ କହୁଛନ୍ତି ଓଡ଼ିଆ ଟିକେ ଲାଗୁଛି, ଭଲ କିଛି ବସ, ବୁଝିପାରିବ। ନା ନାଇଁ ମ, ମୋର କେତେ କାମ ଅଛି, ମୁଁ ଯାଉଛି। ସେ ମାଉସୀ ଉଠିକି ପଳେଇଲା। ଆଉ କେତେ ମାଉସୀ ବି ବସୁଛନ୍ତି। ତାପରେ ପୁଣି ନବୀନ ପଟ୍ଟନାୟକ ଅନୁରୋଧ କଲେ। ଭାଇ, ତମମାନଙ୍କୁ କହୁଛି, ମୁଁ କହୁଛି କଥାଟା, ମୁଁ ଯେଉଁ ଜିନିଷଟା ସସ୍ପେନ୍ସ ଛାଡ଼ିବି ତମେ କହିବନି ଭାଇ, କହିଲେ ଅସୁବିଧା। ବାଳୁଙ୍ଗା ଜମାରୁ କହିବନି, ଖାଲି ତାଳି ମାରିବ ଯଦି ମୁଁ ଜାଣିବି ତମେ ପରଫେକ୍ଟ କଥାଟାକୁ ଧରିଛ। ଓକେ, ଯିବା। ନବୀନ ପଟ୍ଟନାୟକ ଭାଷଣ ଦେଉଛନ୍ତି, କିନ୍ତୁ ସିଏ ଯେଉଁ ଭାଷାଟାକୁ ଛାଡ଼ୁଛନ୍ତି ତମେ କହିବନି, କେହି କହିବନି, ଖାଲି ତାଳି ମାରିବ, ମୁଁ ବୁଝିବି ଯେ ଜାଣିଲ। ଆରମ୍ଭ କରିବା ହେଲା।
ଭାଇ ଓ ଭଉଣୀମାନେ, ମୁଁ ବହୁତ ଦୁଃଖିତ ଏଥିପାଇଁ କି ଆପଣଙ୍କର ନଦୀ
ବନ୍ଧ ଭାଙ୍ଗି ଯାଇଛି, ପାଟିରେ ପଶିଲାନି ଭାଇ। ଏ ବାଳୁଙ୍ଗା, କେହି ଜାଣେ? ତମେ ତାଳି ମାରିଲେ ମୁଁ ଜାଣିବେ।
ଆପଣଙ୍କର ନଦୀ
ଭାଙ୍ଗି ଯାଇଛି, ସେଇଟା ଜାଣି ବୁଝିବା ଆଉ କ'ଣ।
ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ ଚିନି ଦେବି।
ଚୁଡ଼ା ପାଟିରେ ପଶିଲାନି ଆଉ। ଆରଟା ଆଉ କ'ଣ?
ଆପଣମାନଙ୍କୁ ଚିନି ଦେବି।
ଆରଟା ଦେବି, ଯୋଉଟା କହିବେ ବୁଝୁଛି ଆଉ। ଚୁଡ଼ା ପଶିଲାନି ଆଉ କ'ଣ?
ତା ସହିତ ଆପଣମାନଙ୍କୁ ଚାଉଳ ଦେବି, ଡାଲି ଦେବି, ଆପଣମାନେ
ରାନ୍ଧି ରାନ୍ଧି ଖାଇବେ, ପାଟିରେ ପଶିଲାନି। ହେଇ, ଯୋଉଟା ଆଇଥିବ ବୁଝିଲେ ଆଉ କ'ଣ, ବୁଝିପାରିଲେ ତ? ତାପରେ
ଆପଣମାନଙ୍କୁ ମୁଁ ଯୋଉ ଚିନି ଦେବି, ଆପଣମାନେ ତାକୁ
ଚୁଡ଼ାରେ ଭେଦେଇ ଭେଦେଇ ଖାଇ, ହେଇଟା ପାଟିରେ ପଶିଲାନି। ହଁ, ଏଇଟାକୁ ଯାହା ବୁଝୁଛ ଆଉ। ଲାଷ୍ଟକୁ ଗୋଟେ ଡାଇଲଗ ମାଇଲେ।
ଆମ ଓଡ଼ିଶାରେ ମହାତ୍ମା ଗାନ୍ଧୀକୁ
କଣ କହିଲି? ନା ନା, କହନି କେହି। ମୁଁ ଯେଟା କହିଲି ରବା କହିଲି। ନବୀନ ପଟ୍ଟନାୟକ ଯୋଉଟା କହିଲେ
ମହାତ୍ମା ନାଥୁରାମ ଗଡ଼ସେ
ମାରିଥିଲେ, କଣ ମାରିଥିଲେ? ହେ କହନି, ମନେ ରଖ ତାଳିଆ। ଏହାପରେ ଯିବା ଆମର ସ୍ୱର୍ଗତ ରାଇମୋହନ ପରିଡ଼ା, ଯିଏ ବର୍ତ୍ତମାନ ଆରପାରିରେ ଅଛନ୍ତି, ତାଙ୍କର ଗୋଟେ ଭଏସ ଅଳ୍ପ ଦେବି। ମ୍ୟୁଜିକ୍ ଭାଇ ଟିକେ ହେଲ୍ପ। ହଉ ହଉ ଭାଇ, ସରି। ହଁ, ଚିଲା ଯାତ୍ରା ଯାଅ। ଓକେ, ରେଡ଼ି ତ?
ଓ ଓଡ଼ାନି ବୋଲା ନାଗିନା ମୋର ସବୁଠୁ ଚିହ୍ନ, କାଲକୁଲେସନ ଜମା ଭୁଲ କରିବନି। ରୁଦ୍ରନାରାୟଣ ସାପକୁ ଯେତେ ଦୁଗ୍ଧ କ୍ଷୀର ଦେଇ ପୋଷିଲେ ତା ପାଟିରୁ କେବଳ ବିଷ ବାହାରେ। ରୁଦ୍ର ନାରାୟଣ ବିଷ ବାହାରେ। ସେଇ ବିଷ ମତେ ବିଷାକ୍ତ କରିଦେଇଛି ରୁଦ୍ର ନାରାୟଣ, ବିଷାକ୍ତ କରିଦେଇଛି। ଲଭଲି ଲଭଲି ଲଭଲି।
ଧନ୍ୟବାଦ ଭାଇ। ଆସନ୍ତୁ ଦେଖିବା ଏଇ ସୁନ୍ଦର ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସ ହେଉଛି ଗୋଟେ ସୁନ୍ଦର ରିମିକ୍ସ ରେକର୍ଡ ଡ୍ୟାନ୍ସ, ବହୁତ ମଜା ହବ। ଆସିବି ନିଶ୍ଚିତ ରେକର୍ଡ ଡ୍ୟାନ୍ସଟା ଦେଖି ସାରି ଆଉ।
कल मेरी शादी है, आज आजादी है।
एक तो कम जिंदगानी, उससे भी कम है जवानी। एक तो कम जिंदगानी, उससे भी कम है जवानी। जब तक जोश में जवानी,
ଓ ମାଇ ଗଡ୍, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡାନ୍ସ ନଚେଇ ଦେଲୁ। ତୋ ପ୍ରେମରେ ନାଗିନ ଡାନ୍ସ ନଚେଇ ଦେଲୁ।
ନାଇଁ, ରଙ୍ଗାବିଲ୍ଲା ଗୋଷ୍ଠୀ ଗୋଟେ କରିବା। ଯାଉ, ବହୁତ ବହୁତ ଧନ୍ୟବାଦ। ସମୟ ବି ଆମ ପାଖରେ ସର୍ଟେଜ। ଶେଷ ଗୀତଟିକୁ ଆମେ ଶୁଣିବା ପାଇଁ ଚାହିଁବା। ଯିବା ପୂର୍ବରୁ ଗୋଟେ ଛୋଟିଆ କଥାଟିଏ କହିବି, ଯେଉଁଟା ଆଜିକାଲିକା ସମାଜରେ ନିହାତି ହେଉଛି, ଆପଣମାନେ ଜାଣିଥିବେ। ସମସ୍ତେ କୁହନ୍ତି ଆଜ୍ଞା ଏଠି ନାରୀମାନେ ନିର୍ଯାତିତ। ଯାହାଠୁ ବି ଶୁଣ, ଆଜିକାଲି ସମସ୍ତେ କୁହନ୍ତି ନାରୀ ନିର୍ଯାତିତ, ନାରୀ ନିର୍ଯାତିତ। ଆଚ୍ଛା, ପୁରୁଷ କ'ଣ ନିର୍ଯାତିତ ହଉନି କି? ହଉଛି ନା? ଗୋଟେ ନାରୀ ସବୁବେଳେ କାନ୍ଦେ, ସମସ୍ତେ ଦେଖନ୍ତି ଆଜ୍ଞା, କିନ୍ତୁ ଗୋଟେ ପୁରୁଷ ପୁଅ କାନ୍ଦିଲେ ତା କାନ୍ଦକୁ କେହି ଦେଖିପାରନ୍ତିନି। ସବୁ ବାପା ମାଙ୍କର ଇଚ୍ଛା, 100ରୁ 90 ବାପା ମାଙ୍କର ଇଚ୍ଛା, ଯେତେବେଳେ ପୁଅଟେ କି ଝିଅଟି ହୁଏ, ସମସ୍ତେ ଚାହାନ୍ତି ମୋ କୋଳରେ ଗୋଟେ ପୁଅଟିଏ ଜନ୍ମ ହଉ, କାହିଁକିନା ସେ ପାଠ ପଢ଼ୁ, ବଡ଼ ମଣିଷ ହଉ, ଯେତେବେଳେ ବଡ଼ ଲୋକ ହବ, ଯେତେବେଳେ ମୁଁ ବୃଦ୍ଧ ହେଇଯିବି, ଯେତେବେଳେ ଶ୍ମଶାନକୁ ଯିବି, ତାରି କାନ୍ଧରେ ହିଁ ଶ୍ମଶାନକୁ ଯିବି। କିନ୍ତୁ ଆମ ପୁଅ ପିଲାମାନଙ୍କର ସବୁଠାରୁ ଗୋଟେ ବଡ଼ ଦୁଃଖ ହେଉଛି, ଆମର ଥିବା ସ୍ୱପ୍ନ ସବୁବେଳେ ଆମ ଫ୍ୟାମିଲି ଉପରେ ଡିପେଣ୍ଡ କରେ। ଆମେ ଛୋଟ ପିଲାଟେ ଥିଲେ, ବଡ଼ ହେଲେ, ପାଠ ପଢ଼ିଲେ, ବାହାରକୁ ଗଲେ, ଭଲ ଚାକିରି ଖଣ୍ଡେ କଲେ, ଅତି ବେଶୀରେ 15,000 କି 20,000 ଟଙ୍କା ଇନକମ୍ କଲେ, ଘରେ ସବୁବେଳେ ଦୁଃଖରେ ଥିବେ, ଏଇ ଜିନିଷ ହେବ, ସେଇ ଜିନିଷ ଦରକାର, ଭଉଣୀର ଦରକାର, ବାପାର ଦରକାର, ମାଆର ଦରକାର। ଆପଣ ମାର୍କେଟକୁ ଯାଇଥିବେ, ରିଅଲ୍ ଜିନିଷଟେ କହୁଛି ଭାଇ, ମାର୍କେଟକୁ ଯାଇଥିବେ, ଆପଣଙ୍କର ଖାଇବାକୁ ଇଚ୍ଛା ଥିବ, ବିରିୟାନୀ ଖାଇବାକୁ ଇଚ୍ଛା ଥିବ, ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା ଥିବ, କିନ୍ତୁ ଆପଣ 10 ଥର ଭାବନ୍ତି, କାହିଁକିନା କାଲି ସକାଳୁ ବି ମୋ ଭଉଣୀର ସାବିତ୍ରୀ ଅମାବାସ୍ୟା ହେବ, ତାକୁ ଶାଢ଼ୀ ଦରକାର, ଚୁଡ଼ି ଦରକାର, ଶଙ୍ଖା ଦରକାର, ଏସବୁ ଜିନିଷ ଦରକାର। ସେଥିପାଇଁ ଆପଣ ପକୋଡ଼ା ନ ଖାଇକି ସାମାନ୍ୟ 15 ଟଙ୍କାରେ ଚାଟ ଟିକେ ଖାଇକି ଆସନ୍ତି। ଭାଇମାନେ, ଭାଇମାନେ, ଅନୁରୋଧ କରୁଛି, ଦୟାକରି ଶାନ୍ତି ଶୃଙ୍ଖଳା ସହିତ। ଭାଇମାନେ, ଅନୁରୋଧ କରୁଛି, ହାତ ଯୋଡ଼ିକି ବସନ୍ତୁ ଶାନ୍ତି ଶୃଙ୍ଖଳା। ଧନ୍ୟବାଦ, ଧନ୍ୟବାଦ। ସେଇ ଜିନିଷ ଆପଣମାନେ ଚିନ୍ତା କରନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ଏଇ ଜିନିଷଟା। ଆଉ ଶେଷରେ ଗୋଟେ କଥା କହିବି, ସବୁ ସ୍ତ୍ରୀମାନେ ହିଁ ଚାହାନ୍ତି ମୋ ପୁଅ ଶ୍ରବଣ କୁମାର ହଉ, ଆମେ ଯେତେବେଳେ ବୃଦ୍ଧ ହେଇଯିବୁ ସେ ଆମକୁ କାନ୍ଧରେ ବୋହୁ, ଆମର ସେବା କରୁ। କିନ୍ତୁ ସେଇ ନାରୀକି ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଆଜି ଯାଏଁ କେବେ ହେଲେ ତାଙ୍କ ସ୍ୱାମୀକି ଶ୍ରବଣ କୁମାର ହେବାର ସୁଯୋଗ ଦେଇଛ କି? ନାଇଁ ଆଜ୍ଞା। ଯଦି ସେତିକି କରୁଥାନ୍ତେ, ଏ ସଂସାରରେ ବୃଦ୍ଧାଶ୍ରମ ରୁହନ୍ତାନି, କେହି ବାପା ମା ମାନେ ବାହାରେ ରୁହନ୍ତାନି, ହସ ଖୁସିରେ ଘର ସଂସାର ପୁରି ଉଠନ୍ତା। ଧନ୍ୟବାଦ ଭାଇମାନେ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପ୍ରତି ମୁଁ ଚିରକୃତଜ୍ଞ। ଆପଣମାନଙ୍କର ଏଇ ସ୍ନେହ ଭଲ ପାଇବା ସବୁବେଳେ ଏମିତି ଥାଉ। ଆଜି ତ ଆମର ସମୟ ହେଇଯାଇଛି, ଶେଷ ଗୀତଟି ଶୁଣିବା। ଏଇ ଗୀତଟିକୁ ନେଇ ଆସୁଛନ୍ତି ଆମର କୁନି ଚକୋଲେଟ୍ ହିରୋ, ଯାହାଙ୍କ ନାଁ ସୂର୍ଯ୍ୟକାନ୍ତ, ମାଷ୍ଟର ପିସ୍। ଆଉ ସୁନ୍ଦର ରୋମାଣ୍ଟିକ୍ ଗୀତଟି ନେଇ ଆସୁଛନ୍ତି। ବର୍ତ୍ତମାନ ଅତୀତରେ ବି ଯେଉଁ ଗୀତଟି ବହୁତ ହିଟ୍ ହେଇଥିଲା, ଏଥର ଫଗୁଣେ ବାଜିବଲ ବାଜା। ଆସନ୍ତୁ ଶୁଣିବା ସେଇ ସୁନ୍ଦର ଗୀତଟି। ଆପଣମାନଙ୍କର ସେଇ ଭଲ ପାଇବା ରହୁ, ସ୍ନେହ ସେଇ ଶ୍ରଦ୍ଧା ରହୁ। ଆସନ୍ତା ଥରେ ଦେଖା ହେବା ଆସନ୍ତା ବର୍ଷ। Good night, good bye, take care.